ନର୍ସରୀରୁ ମନ୍ଦାର ଗଛ ଆଣି ସାରିବା ପରେ ସେ ଯେଉଁ ମନ୍ଦାର ଗଛରେ ଗ୍ରୋଥ୍ ବି ଭଲ ହୁଏ ନାହିଁ କିମ୍ବା ସେଥିରେ ଫ୍ଲାୱାରିଂ ବି ଅତ୍ୟଧିକ ମାତ୍ରାରେ ଆସେ ନାହିଁ। ତା ସହିତ ଯେଉଁ ଗଛର ପତ୍ର ଅଛି ତାହାର କିଛି ଗ୍ରୋଥ୍ ବି ଜଣାପଡ଼େ ନାହିଁ। ତ ତା'ର କାରଣ କ'ଣ, ତା'ର କ'ଣ ଆମେ ସେଥିରେ ଟ୍ରିଟମେଣ୍ଟ କରିବା, ତା ସହିତ ସେ ଯେଉଁ ପ୍ରାୟତଃ ଦେଖିଥିବେ ନର୍ସରୀ ଯେତେବେଳେ ଆପଣ ମନ୍ଦାର ଗଛ ଆଣନ୍ତି, ହୁଏତ ପ୍ରାୟ ଲକ୍ଷ୍ୟ ରଖିନଥିବେ। ତ ଯଦି ବି କେହି ଲକ୍ଷ୍ୟ ରଖିଥିବେ, ସେଥିରେ ଗୋଟେ ବାସ୍କେଟ୍ ଟାଇପ୍ର ଗୋଟେ ଲଗାଯାଇଥାଏ। ତ ସେ ମାଟି ଭିତରେ ହିଁ ସେ ବାସ୍କେଟ୍ଟି ଥାଏ। ତ ତାକୁ ଆମେ କାଢ଼ିବା କିମ୍ବା କାଢ଼ିବା ନାହିଁ। ଯଦି ସେ ବାସ୍କେଟ୍ଟା ଯେଉଁ ଭିତରେ ରହିଥାଏ, ତାହେଲେ ତା ଦ୍ୱାରା କ'ଣ ହୁଏ ନା ଗଛର ଗ୍ରୋଥ୍ ଜମାରୁ ବି ଭଲ ଭାବରେ ହୁଏ ନାହିଁ। ତ ମନ୍ଦାର ଗଛରେ ଭଲ ଭାବରେ ଫୁଲ ପାଇବା ପାଇଁ ହେଲେ, ଭଲ ଭାବରେ ଗଛର ଗ୍ରୋଥକୁ ବଢ଼ାଇବାକୁ ହେଲେ, ତା'ର ପତ୍ରର ଯେଉଁ ଚମକ ଅଛି ବା ପତ୍ରର ଯେଉଁ ଓରିଜିନାଲ୍ ସାଇଜ୍ ଅଛି, ସେ ସାଇଜ୍କୁ ଆଣିବାକୁ ହେଲେ ଆପଣଙ୍କୁ ବର୍ତ୍ତମାନ ମନ୍ଦାର ଗଛରେ କିଛିଟା କାମ କରିବା ପାଇଁ ପଡ଼ିବ। ତା ସହିତ ସେ ଯେଉଁ ବାସ୍କେଟ୍ଟି ରହିଛି, ସେ ହାଇବ୍ରିଡ଼ରେ ବି ଥାଏ, ତା ସହିତ ଦେଶୀରେ ମଧ୍ୟ ଥାଏ। ଯଦି ଆପଣଙ୍କର ଯେଉଁ ତା'ର ପତ୍ର ଗୁଡ଼ିକ ଅଛି ଟିକେ ଛୋଟ ଛୋଟ ରହୁଛି ଆଉ ଟିକେ ବଡ଼ ଆକାରରେ ବି ହେଉନାହିଁ, ସେଇ ସାଇଜ୍ର ହିଁ ରହୁଛି, ଗଛରେ କୌଣସି ଗ୍ରୋଥ୍ ହେଉନାହିଁ, ଫ୍ଲାୱାରିଂ ହେଉନାହିଁ, ତାହେଲେ ଆପଣ ତା'ର ସଏଲ୍ ମିଡ଼ିଆକୁ ଚେକ୍ କରିପାରିବେ। ସଏଲ୍ ମିଡ଼ିଆ ସହିତ ଆପଣଙ୍କୁ ସେଥିରେ ଯେଉଁ ବାସ୍କେଟ୍ ରହିଛି ତାକୁ ମଧ୍ୟ ଚେକ୍ କରିବେ। ଯଦି ଆପଣଙ୍କର ସେଥିରେ ବାସ୍କେଟ୍ଟି ରହିଛି, ତାହେଲେ ସେ ବାସ୍କେଟ୍ରୁ ଆମେ କାଢ଼ିବା। କିପରି କ'ଣ କାଢ଼ିବା, କ'ଣ ସେଥିରେ ଫର୍ଟିଲାଇଜର୍ ଦେବା, କିପରି କ'ଣ କେୟାର କରିବା, ଯାହାଫଳରେ କି ଯେଉଁ ବାସ୍କେଟ୍ଟା ଅଛି କାଢ଼ି ସାରିଲା ପରେ ଆମର ଯେଉଁ ଗଛଟି ଅଛି ସିଏ ମରିବ ନାହିଁ ବା ଝାଉଁଳିବ ନାହିଁ। କ'ଣ ସେଥିରେ ଟ୍ରିଟମେଣ୍ଟ କରିବା, କ'ଣ ସେଥିରେ ଖତ ଦେବା, ଯାହାଦ୍ୱାରା କି ଆମ ସେ ଯେଉଁ ଗଛଟି ସତେଜ ଭାବରେ ରହିବ। ଆଉ କ'ଣ କେମିତି ମୁଁ କରିଥିଲି ଆଜି ସେଇ ବିଷୟରେ ଆପଣଙ୍କ ସହିତ ସେୟାର କରିବି। ତା ସହିତ ମୋର ଗଛରେ କ'ଣ କ'ଣ ସବୁ ଫର୍ଟିଲାଇଜର୍ ବି ଦେଇଥିଲି ସେ ବିଷୟରେ ମଧ୍ୟ ଭିଡ଼ିଓରେ ସେୟାର କରିବି। ତେବେ ଦେଖିନିଅନ୍ତୁ ମୋର ମନ୍ଦାର ଗଛର କଣ୍ଡିସନ୍ ବର୍ତ୍ତମାନ କିପରି ଅଛି। ଦେଖିପାରୁଥିବେ ତଳେ ଯେଉଁ ଦୁଇଟି ମନ୍ଦାର ଗଛ ଅଛି, ସେଥିରେ ଗୋଟିଏ ଗଛର ଗ୍ରୋଥ୍ ବହୁତ ବଢ଼ିଆ ଭାବରେ ଅଛି, ଆଉ ଗୋଟିଏ ଗଛର ଗ୍ରୋଥ୍ ଜମାରୁ ବି ଭଲ ନାହିଁ। ଦେଖନ୍ତୁ ପୁରା ସିଙ୍ଗିଲ୍ ହିଁ ଗୋଟିଏ ହିଁ ବ୍ରାଞ୍ଚ ଅଛି। ତା ସହିତ ଯେଉଁ ଗଛରେ ଗ୍ରୋଥ୍ ବି ଭଲ ଅଛି, ସେଥିରେ କିନ୍ତୁ ଯେଉଁ ପତ୍ର ଗୁଡ଼ିକ ଅଛି ସେଗୁଡ଼ିକ ସବୁ ଧୀରେ ଧୀରେ ପୋଡ଼ିବା ଷ୍ଟାର୍ଟିଂ ହେଇଗଲାଣି। ଦେଖିପାରୁଥିବେ ପତ୍ର ପୋଡ଼ିବାର ଆହୁରି ବି ବହୁତ ସାରା ରିଜନ୍ ଅଛି। ସେଥିରେ ହୁଏତ ଅତ୍ୟଧିକ ପରିମାଣରେ ଖତ ଦିଆହେଇଥିବ ବା ଅତ୍ୟଧିକ ସେଥିରେ ସନଲାଇଟ୍ ପଡ଼ିକି ଟିକେ ବି ହୁଏତ ତା'ର ପତ୍ର ଖରାପ ହେଇଯାଇଥାଇପାରେ। ତା ସହିତ ସେ ଯେଉଁ ବାସ୍କେଟ୍ ଯେଉଁ ଅଛି ତା ଯୋଗୁଁ ମଧ୍ୟ କିଛିଟା ମୋର ଭାବୁଛି ପତ୍ର ଖରାପ ହେଇଥାଏ। ତ ପତ୍ର ଖରାପ ହେବାର ବହୁତ ସାରା କାରଣ ମଧ୍ୟ ଅଛି। ତ ଭାବୁଛି କି ଏଥିରେ ଯେଉଁ ବାସ୍କେଟ୍ ଲାଗିଛି ତାରି ପାଇଁ ବୋଧେ ମୋର ପତ୍ର ଏଇଥିପାଇଁ ହେଉଛି। ତ ପ୍ରଥମେ ଆମେ କ'ଣ କରିବା, ତା ଯେଉଁ ମନ୍ଦାର ଗଛର ମାଟିକୁ ଆମେ ହାଲକା ହାଲକା ଲୁଜ୍ କରିବା। ତ ଯେତେବେଳେ ମୁଁ ଯେଉଁ ମନ୍ଦାର ଗଛଟି ଆଣିଥିଲି ନର୍ସରୀରୁ, ସେତେବେଳେ ମୁଁ ବି ଜାଣିନଥିଲି କି ସେଥିରେ ବାସ୍କେଟ୍ ଲଗା ହେଇଛି ବୋଲି। ମୁଁ ତାକୁ ସେମିତି ହିଁ ଲଗେଇ ଦେଇଥିଲି। ଆପଣ ମୋର ଭିଡ଼ିଓରେ ବି ଦେଖିଥିବେ, ତାର ଯେତେବେଳେ ମୁଁ ଏ ଗଛକୁ ରିପୋର୍ଟିଂ କରିଥିଲି ବା ଯେତେବେଳେ ଲଗେଇଥିଲି, ତାର ବାସ୍କେଟ୍ ବି ମୁଁ କାଢ଼ି ନଥିଲି, ସେମିତି ହିଁ ଜଷ୍ଟ ଲଗେଇ ଦେଇଥିଲି। ଯେତେବେଳେ ଲଗେଇଦେଲି ଦୁଇଟି ଯାକ ମୁଁ ସେମିତି ହିଁ ଲଗେଇ ଦେଇଥିଲି, କିଛି ବି ସେଥିରେ ବାସ୍କେଟ୍ କାଢ଼ି ନଥିଲି କି ମୁଁ ବି ମୋର ଏତେ ମାନେ ମନେ ହିଁ ନଥିଲା କି ସେଥିରେ ଗୋଟେ ବାସ୍କେଟ୍ ମଧ୍ୟ ଲାଗିଥାଇପାରେ। କିନ୍ତୁ ବାସ୍କେଟ୍କୁ ଚେକ୍ କରିକି ଗଛ ଲଗେଇବାର ଥିଲା। ସିଏ ହେଉଛି ମୋର ଗୋଟେ ମାଇନସ୍ ପଏଣ୍ଟ। ଆପଣ ପ୍ଲସ୍ ପଏଣ୍ଟ ବି ତାକୁ କହିପାରିବେ, କାରଣ ଯଦି ମୁଁ ସେ ବାସ୍କେଟ୍ଟା ସେତେବେଳେ କାଢ଼ି ଦେଇଥାନ୍ତି, ହୁଏତ ମୋର ଗଛଟା ରିପୋର୍ଟିଂ ସକ୍ରେ ପଳେଇଥାନ୍ତା ବା ଗଛଟା ଖରାପ ମଧ୍ୟ ହେଇଯାଇଥାନ୍ତା। ବେଳେବେଳେ ଏମିତି ବି ହୁଏ କି ଯଦି ଆମେ ସେ ବାସ୍କେଟ୍କୁ କାଢ଼ୁଛନ୍ତି, ଆମର ଗଛ ପୁରା ଖରାପ ହେଇଯାଏ ବା ପୁରା ମରିଯାଏ ସେ ଗଛ। ଯଦି ବି ତା'ର ବାସ୍କେଟ୍ଟା ରହୁଛି, ତାହେଲେ ହୁଏତ ସେ ଗଛର ଗ୍ରୋଥ୍ ଭଲ ହେବନି। ପ୍ରଥମେ ପ୍ରଥମେ ସେଥିରେ ଫୁଲ ଭଲ ଭାବରେ ଆସିବ ନାହିଁ, ଗଛର ଗ୍ରୋଥ୍ ହେବ ନାହିଁ, ଗଛ ଯେଉଁ ପତ୍ର ଅଛି ସିଏ ଆଗକୁ ବଢ଼ିବ ନାହିଁ, ପତ୍ର ଛୋଟ ଛୋଟ ହେଇକି ରହିବ। ଗଛଟା ଯେମିତି ତାର ଜୀବନ ଅଛି କିନ୍ତୁ ସେ ଆଗକୁ ବଢ଼ିପାରୁନାହିଁ, ସେଇଭଳିଆ ତାର କଣ୍ଡିସନ୍ ଏ ଯେଉଁ ବାସ୍କେଟ୍ ଅଛି ସେ କରିଦିଏ। ପ୍ରାୟତଃ ମୁଁ ଯେଉଁ ତିନୋଟି ଗଛର ମୋର ବାସ୍କେଟ୍କୁ ଆଜି ମୁଁ କାଢ଼ିଛି, ଆଉ ତିନୋଟି ଯାକର ଗଛ ଯାହା ବି ଚେକ୍ କଲି ମୁଁ, କିଛି କିଛି ଯେଉଁ ବାସ୍କେଟ୍ ଲାଗିଥାଏ ସେ ଯେଉଁ ଗଛ ଅଛି ତାର ଗ୍ରୋଥ୍ ବହୁତ ଭଲ ହେଇଥାଏ, ଗଛରେ ବହୁତ ସାରା ଫୁଲ କଢ଼ ମଧ୍ୟ ହେଇଥାଏ। କିଛି ଯେଉଁ ଗଛର କଣ୍ଡିସନ୍ ଅଛି ବା ଗଛର ଯେଉଁ ଗ୍ରୋଥ୍ ଅଛି, ଯେଉଁପରି ହେବା କଥା ଗଛର ଗ୍ରୋଥ୍, ସେହିପରି ଗଛର ଗ୍ରୋଥ୍ ହୁଏ ନାହିଁ। ଆଉ କିଛି କିଛି ଗଛ ଏମିତି ବି ଅଛି ଯେଉଁଥିରେ କି ଗଛର ଗ୍ରୋଥ୍ ଜମାରୁ ବି ହୁଏ ନାହିଁ। ତ ତାର ଗୋଟିଏ ରିଜନ୍ ହେଉଛି ବୋଧେ ସେ ଯେଉଁ ବାସ୍କେଟ୍ଟି ଲଗାଯାଇଛି ସେଇଥିପାଇଁ। ତ ଦେଖନ୍ତୁ ଏଠି ମୁଁ ବାସ୍କେଟ୍ଟିକୁ କାଢ଼ିବାକୁ ଚେଷ୍ଟା କରୁଛି। ବାସ୍କେଟ୍କୁ କାଢ଼ିଲା ବେଳେ ଟିକେ ସାବଧାନତା ସହିତ ବାସ୍କେଟ୍ଟିକୁ କାଢ଼ିବେ, କାରଣ ଦେଖନ୍ତୁ ଏଥିରେ କେତେ ସାରା ରୁଟ୍ ସବୁ ବାହାରକୁ ଆସିଛି। ଯଦି ମୁଁ ପ୍ରଥମେ ହିଁ ତାର ବାସ୍କେଟ୍ଟିକୁ କାଢ଼ି ଦେଇଥାନ୍ତି, ହୁଏତ ମୋର ବର୍ତ୍ତମାନ ଯେଉଁ ଏତେ ସାରା ଆପଣ ଚେର ଦେଖୁଛନ୍ତି, ସେତେବେଳେ ମୋତେ ଏତେ ସାରା ଚେର ମିଳିନଥାନ୍ତା। ଆଉ ଯଦି ବି ଗଛରେ ଏତେ ସାରା ଚେର ନ ମିଳିଥାନ୍ତା, ଯେତେବେଳେ ମୁଁ ବାସ୍କେଟ୍କୁ କାଢ଼ିଥାନ୍ତି, ତ ହୁଏତ ମୋର ସେତେବେଳେ ହିଁ ତାର ଅଧା ଚେର ବା କହିବାକୁ ଗଲେ ପୁରା ଚେର ବି ଯଦି ସେଥିରେ କଟି ଯାଇଥାନ୍ତା, ତାହେଲେ ଗଛର ଗ୍ରୋଥ ଆଗକୁ ବଢ଼ିପାରି ହିଁ ନଥାନ୍ତା। ତ ସେତେବେଳେ ମୁଁ କ'ଣ କଲି ନା, ସେତେବେଳେ ମୁଁ ସେମିତି ହିଁ ତାକୁ ଲଗେଇ ଦେଇଥିଲି। ଆଉ ଯେତେବେଳେ ବର୍ତ୍ତମାନ ତାକୁ ମୁଁ ରିପୋର୍ଟିଂ କରୁଛି, ଆଉ ଦେଖନ୍ତୁ ଏଥିରେ କେତେ ସାରା ସବୁ ହ୍ୱାଇଟ୍ ରୁଟ୍ ସବୁ ଆସିଛି ବା ଧଳା ଚେର ଆସିଛି।
ଯାହାକି ପ୍ରମାଣ ଦିଏ କି ଆମର ଯେଉଁ ସଏଲ୍ ମିଡ଼ିଆରେ ମୁଁ ତାକୁ ଲଗେଇଥିଲି ବହୁତ ଭଲ ଭାବରେ ସେ ଗ୍ରୋଥ୍ କରିଥିଲା, କିନ୍ତୁ ତା'ର ବାସ୍କେଟ୍ ଯୋଗୁଁ ସେ ଆଉ ଟିକେ ଭଲ ଭାବରେ ଗ୍ରୋଥ୍ କରିପାରିନଥିଲା। ତ ସେଥିପାଇଁ ଆପଣ କ'ଣ କରିବେ, ଯାହା ବି ବାସ୍କେଟ୍ ଆପଣ ରଖିଛନ୍ତି ତାକୁ ପ୍ରଥମେ କାଢ଼ି ଦିଅନ୍ତୁ। କାଢ଼ି ସାରିଲା ପରେ ଦେଖିବେ ଗଛର ଗ୍ରୋଥ୍ ବହୁତ ଭଲ ହେବ। ଏମିତି ବି ବେଳେବେଳେ ହେଇଥାଏ କି ଯେଉଁ ବାସ୍କେଟ୍ଟି ଲାଗିଥାଏ ସେ ବେଳେବେଳେ ଗଛକୁ ପୁରା ମାରି ମଧ୍ୟ ଦେଇଥାଏ। ତ ଆପଣ ଧ୍ୟାନର ସହିତ, ବହୁତ ହି ଧ୍ୟାନର ସହିତ ବାସ୍କେଟ୍ଟିକୁ କାଢ଼ିବେ, ଯେପରିକି ଆପଣଙ୍କ ଯେଉଁ ମେନ୍ ଚେର ଅଛି ସିଏ ଡିଷ୍ଟର୍ବ ନ ହେବ। ଦେଖନ୍ତୁ, ଏଠି ବି ମୋର ଆଉ ଗୋଟେ ଗଛରେ ବାସ୍କେଟ୍ ଲାଗିଛି। ଇଏ ହେଉଛି ମୋର ମିନିଚର ମନ୍ଦାର ଗଛ, ଯେଉଁଟା ମୁଁ ନର୍ସରୀରୁ ଆଣିଥିଲି, ଯାହାର ଗ୍ରୋଥ୍ ବି ଠିକ୍ଠାକ୍ ଥିଲା, କିନ୍ତୁ ସେ ଯେଉଁ ଗଛର ଯେଉଁ ପତ୍ର ଅଛି, ମୋତେ ପତ୍ରରୁ ହିଁ କିଛିଟା ମୋତେ ଲାଗିଲା କି କିଛିଟା ସେଥିରେ ପ୍ରୋବ୍ଲେମ୍ ହେଇଛି। କିଛି କିଛି ପତ୍ର ମୋର ଆଗକୁ ଯେଉଁଗୁଡ଼ାକ ନର୍ସରୀ ଯେତେବେଳେ ଆଣିଥିଲି ତାର ପତ୍ର ଯେମିତି ସାଇଜ୍ର ଥିଲା, ଘରକୁ ଆଣି ସାରିଲା ପରେ ତାର ସାଇଜ୍ର ଯେଉଁ ପତ୍ରଟା ସେମିତି ନଥିଲା, ତାର ସାଇଜ୍ ଟିକେ ଛୋଟ ଥିଲା। ତ ତାପରେ ଗଛ ଯେଉଁ ଗ୍ରୋଥ୍ ରହିଛି ଅଲଗା ଅପେକ୍ଷା ତାର ଗ୍ରୋଥ୍ ବି ବହୁତ ଭଲ ହେଲା ନାହିଁ। କଢ଼ ତ ଭରପୁର ମାତ୍ରାରେ ଥିଲା, କିନ୍ତୁ ଗଛର ଗ୍ରୋଥ୍ ବହୁତ ଭଲ ଭାବରେ ହେଇନଥିଲା। ତ ଭାବୁଥିଲି କ'ଣ ସେଥିରେ ପ୍ରୋବ୍ଲେମ୍ ଅଛି, ମୁଁ ତାକୁ ଚେକ୍ କରିବି। ଆଉ ଯେତେବେଳେ ମୁଁ ତାକୁ ଚେକ୍ କଲି ଆଜି, ଆଉ ଦେଖିଲି ସେଥିରେ ବାସ୍କେଟ୍ଟି ଲଗାଯାଇଛି। ତାପରେ ମୁଁ ସେ ବାସ୍କେଟ୍ଟିକୁ ବର୍ତ୍ତମାନ ଦେଖନ୍ତୁ ଏପରି ଭାବରେ ମୁଁ ବ୍ଲେଡ଼୍ ମାଧ୍ୟମରେ ତାକୁ କାଟି ଦେଉଛି। ଯଦି ଆପଣଙ୍କ ପାଖରେ କଇଁଚି ଅଛି ତାହେଲେ କଇଁଚି ମାଧ୍ୟମରେ ବି କଟିଂ କରିପାରିବେ, ବ୍ଲେଡ଼୍ ମାଧ୍ୟମରେ ବି କଟିଂ କରିପାରିବେ। କିନ୍ତୁ ବାସ୍କେଟ୍ଟିକୁ ବହୁତ ବଢ଼ିଆ ଭାବରେ କାଢ଼ିବେ ଆଉ ବହୁତ ଧୀରେ ଧୀରେ ରହିକି କାଢ଼ିବେ, ଯାହାଦ୍ୱାରା କି ଆପଣଙ୍କ ହାତରେ ବି କିଛି କ୍ଷତ ହେବ ନାହିଁ, ଆପଣଙ୍କର ଚେରରେ ବି କିଛି କ୍ଷତ ହେବ ନାହିଁ। ଚେରରେ ହୁଏତ ଅଳ୍ପ କିଛି କ୍ଷତ ହେଲେ ଚଳିବ, କିନ୍ତୁ ତା ଯେଉଁ ମେନ୍ ଚେର ଯେଉଁଟା ଅଛି ବା ମୂଳ ଚେର ଯେଉଁଟା ଅଛି ତାକୁ ଡିଷ୍ଟର୍ବ କରିବେ ନାହିଁ। ଯଦି ତାକୁ ଡିଷ୍ଟର୍ବ କରିବେ ହୁଏତ ଆପଣଙ୍କର ଗଛଟି ମଧ୍ୟ ମରିଯାଇପାରେ। ଆଉ ବାସ୍କେଟକୁ ବାହାର କରିସାରିଲା ପରେ ତୁରନ୍ତ ଗଛଟିକୁ ଲଗେଇଦେବେ ଅଲଗା ଜାଗାରେ, ଆକୁ ସେମିତି ହିଁ ରଖିବା ପାଇଁ ଦେବେ ନାହିଁ। ବେଳେବେଳେ ଏମିତି ବି ହୁଏ କି ଯଦି ବି ଆପଣ ବର୍ତ୍ତମାନ ତାର ବାସ୍କେଟଟିକୁ କାଢ଼ୁଛନ୍ତି, ଆପଣଙ୍କୁ ସେଥିରେ ଛୋଟ ଛୋଟ କେୟାର ମଧ୍ୟ କରିବାକୁ ପଡ଼ିବ। ଯଦି ବି ଆପଣ ରିସ୍କ ନେବାକୁ ଚାହୁଁନାହାନ୍ତି, ମନ୍ଦାର ଗଛ ଆପଣଙ୍କର ଚାହୁଁଛନ୍ତି କି ଖରାପ କାଳେ ହେଇଯିବ, କାଳେ ଗଛଟି ମରିଯିବ, ତ ସେଥିପାଇଁ ଆପଣ କ'ଣ କରିବେ, ଏବେ ତାର ବାସ୍କେଟଟିକୁ ନ କାଢ଼ିକି ଆପଣ ବର୍ଷା ସିଜନରେ ତାର ବାସ୍କେଟଟିକୁ କାଢ଼ନ୍ତୁ, ଯେଉଁ ଟାଇମ୍ରେ କି ମଏଶ୍ଚର ସେଥିରେ ବହୁତ ହି ମେଣ୍ଟେନ୍ ହୋଇଥିବ, ପାଗ ବି ବହୁତ ଭଲ ଥିବ। ସେତେବେଳେ ରିପୋର୍ଟିଂର ସକ୍ରେ ବା ଗଛ ମରିବାର ଚାନ୍ସ ବହୁତ ହିଁ କମ୍ ଥିବ। ତ ଆପଣ ସେତେବେଳେ ମଧ୍ୟ ତାର ବାସ୍କେଟଟିକୁ କାଢ଼ିପାରିବେ। ତ ବର୍ତ୍ତମାନ କ'ଣ କରିବା, ତାକୁ ରିପୋର୍ଟିଂ କରିବା ବା ତାକୁ ଆମେ ଲଗେଇଦେବା। ଯେଉଁ ସଏଲ୍ ମିଡ଼ିଆରେ ମୁଁ ଲଗେଇଥିଲି ସେଇ ସଏଲ୍ ମିଡ଼ିଆରେ ହିଁ ମୁଁ ଲଗେଇବି। ତା ସହିତ ଏଥିରେ କିଛି ପାଉଁଶ, କିଛି ଗୋବର ଖତ, ଆଉ କିଛି ବୋନ୍ ମିଲ୍, ଆଉ କିଛି ସି ୱିଡ୍ ୟାକୁ ମୁଁ ଦେଇକି ମୁଁ ମୋର ଗଛକୁ ଲଗେଇବି। ତା ସହିତ ଯଦି ନିମ ପିଡ଼ିଆ କିଛି ଅଛି ତାହେଲେ ତାକୁ ମଧ୍ୟ ଆଡ଼୍ କରିପାରିବେ। ତ ଦେଖନ୍ତୁ, ଏପରି ଭାବରେ ମୁଁ ତାର ସଏଲ୍କୁ ଭଲ ଭାବରେ ମିକ୍ସ କରିଦେବି। ଯେଉଁ ପଟ୍ରେ ମୁଁ ଲଗେଇଥିଲି ସେଇ ପଟ୍ରେ ହିଁ ମୁଁ ଲଗେଇବି, ଯେହେତୁ ସେଥିରେ ପ୍ରାୟତଃ ଚେର ପୁରା ସବୁ ଡିଷ୍ଟର୍ବ ହେଇଯାଇଛି ବା ତା ଯେଉଁ ଚେର ଅଛି ସେସବୁ ଅଧା ତାଥିରୁ ବାହାରି ଯାଇଛି। ସେଥିପାଇଁ ଭାବିଲି ଏଇ ପଟ୍ ହିଁ ତା ପାଇଁ ସଫିସିଏଣ୍ଟ ହେବ ବର୍ତ୍ତମାନ ପାଇଁ। ହୁଏତ ଆଗକୁ ଯେତେବେଳେ ରେନି ସିଜନ୍ ଆସିବ ସେତେବେଳେ ମୁଁ ତାକୁ ଅଲଗା ପଟ୍ ସିଫ୍ଟ କରିବି ଗଛର ଗ୍ରୋଥକୁ ଦେଖିକରି। ତ ବର୍ତ୍ତମାନ ଯେଉଁ ସବୁ ସଏଲ୍ ମୁଁ ପ୍ରିପେୟାର କଲି ୟା ପାଇଁ ଏଥିରେ ମୁଁ ଆଡ଼୍ କରିଦେବି, ସେ ଯେଉଁ ପଟ୍ରେ ଲଗେଇବି। ଇଏ ପଟ୍ ପାଖାପାଖି ମୋର 5 ଇଞ୍ଚ କିମ୍ବା 6 ଇଞ୍ଚର ପଟ୍ ହେବ, 6 କିମ୍ବା 5 ଇଞ୍ଚର ପଟ୍ ହେବ। ଏଇ ପଟ୍ରେ ମୁଁ ବର୍ତ୍ତମାନ ୟାକୁ ଲଗେଇଦେବି। ୟା ପାଇଁ କୌଣସି ବଡ଼ ପଟ୍ ମୁଁ ନେଇନି ବର୍ତ୍ତମାନ। ତ ପ୍ରଥମେ ସଏଲ୍କୁ ଅଧା ଆଡ଼୍ କରିସାରିଲା ପରେ ଏଥିରେ ଗୋଟେ ଲେୟର୍ର ମୁଁ ଏଥିରେ ଗୋବର ଖତ ଦେଇଦେବି। ଗୋବର ଖତ ଦେଇକି ତା ଉପରେ ଚେର ଥୋଇଦେବି। ଚେର ଥୋଇକି ବାକି ଯେଉଁ ଏକ୍ସଟ୍ରା ସବୁ ମାଟି ଅଛି ତାକୁ ତାର ଚେର ଚାରିକଡ଼େ ମୁଁ ଦେଇଦେବି। ଏହିପରି ଭାବରେ ଆପଣ ମଧ୍ୟ ଆପଣଙ୍କର ମନ୍ଦାର ଗଛରେ ବର୍ତ୍ତମାନ ଚେକ୍ କରନ୍ତୁ। ଯଦି ଆପଣ ରିପୋର୍ଟିଂ ବର୍ତ୍ତମାନ କରିବାକୁ ଚାହୁଁଛନ୍ତି ତାହେଲେ କରିପାରିବେ। ଯଦି ବି ବର୍ତ୍ତମାନ ରିସ୍କ ନେବାକୁ ଚାହୁଁନାହାନ୍ତି ବା ଆପଣ ଭାବୁଛନ୍ତି ମନ୍ଦାର ଗଛ ଖରାପ ହେବାର ଚାନ୍ସ ରହିବ, ତାହେଲେ ଆପଣ ବର୍ଷା ସିଜନରେ ରିପୋର୍ଟିଂ କରିପାରିବେ। ସେତେବେଳେ ଯଦି ଆପଣ ଲଗାଉଛନ୍ତି ବହୁତ ଭଲ ଆପଣଙ୍କୁ ରେଜଲ୍ଟ ମିଳିବ, ଯଦି ବି ରିସ୍କ ନେବାକୁ ଚାହୁଁନାହାନ୍ତି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ତ ମୋର ମନ୍ଦାର ଗଛକୁ ଲଗେଇଦେଲି। ଲଗେଇ ସାରିଲା ପରେ ଆକୁ ତୁରନ୍ତ ପାଣି ଦେଇଦେବା। ପାଣି ଦେଇସାରିଲା ପରେ କ'ଣ କରିବା, ଆକୁ 5 ଦିନ କମ୍ ସେ କମ୍ ୟାକୁ ଛାଇରେ ହିଁ ରଖିବା। କାରଣ ଯଦି ବି ଆକୁ ଭୁଲରେ ହିଁ ଆପଣ ସନଲାଇଟ୍ରେ ରଖିଦେଉଛନ୍ତି ତାହେଲେ ଇଏ ରିପୋର୍ଟିଂ ସକ୍ରେ ହିଁ ଆସିବ, ଗଛ ପୁରା ଝାଉଁଳିଯିବ, ହୁଏତ ଆପଣଙ୍କର ଗଛଟି ମରିଯାଇପାରେ। ତାପରେ ଇଏ ଦେଖନ୍ତୁ, ଲଗେଇ ସାରିଲାର ମୋର ପାଖାପାଖି 4 ଦିନ ହେଇଛି। ଆଉ ଦେଖନ୍ତୁ ଗଛର କଣ୍ଡିସନ୍ କିପରି ଅଛି। ଦୁଇଟି ଯାକର କଣ୍ଡିସନ୍ ବହୁତ ଭଲ ଅଛି। ଆଉ ଯେଉଁଥିରେ କଢ଼ ଥିଲା ସେ ବର୍ତ୍ତମାନ ଧୀରେ ଧୀରେ ଫୁଟିବାକୁ ଲାଗିଲାଣି। ଦେଖନ୍ତୁ, ଗଛ ପୁରା ହେଲ୍ଦି ଅଛି, ଗଛର ମୂଳ ବି ଠିକ୍ ଅଛି, ଗଛର ପତ୍ରକୁ ଦେଖନ୍ତୁ ସିଏ ବି ହେଲ୍ଦି ଅଛି। ତା ସହିତ ଆଉ ଯେଉଁ ଗଛଟି ଲଗେଇଥିଲି ସିଏ ମଧ୍ୟ ବହୁତ ଭଲ ଭାବରେ ଅଛି। ତ ଯଦି ଆପଣ ବର୍ତ୍ତମାନ ଯେଉଁ ବାସ୍କେଟକୁ ବାହାର କରିବାକୁ ଚାହୁଁଛନ୍ତି ତାହେଲେ କରିପାରିବେ, ନହେଲେ ରେନି ସିଜନ୍ ମଧ୍ୟ କରିପାରିବେ। ତ ବାସ୍ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ଆଉ କିଛି ନୂଆ ଟପିକ୍ ନେଇକି। ସେତେ ପର୍ଯ୍ୟନ୍ତ bye, happy gardening and take care. ତ ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓଟି ଭଲ ଲାଗିଥିବ।